Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଭୂଗୋଳର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା ପିଲାମାନେ। ଚଲ ଏବେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଠାରେ ଛାତ୍ରଙ୍କର ନାମ ରହିବ, ବିଭାଗ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ ଏବଂ ପରୀକ୍ଷକଙ୍କର ରହିବ। ଏଇଟା ତୁମର ଓଲୁଷ୍ଟା ତରଫରୁ ପ୍ରଶ୍ନପତ୍ରଟି ପିଲାମାନେ। ଯେଉଁମାନେ ତୁମର ଓଲୁଷ୍ଟା ତରଫରୁ ଆସୁଛି, ତୁମର ଓଲୁଷ୍ଟା ତରଫରୁ ଏହି ପ୍ରଶ୍ନପତ୍ରଟି ଅଟେ। ହେଲା, ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ? ବେଲାଭୂମି, ପ୍ଲାବନଭୂମି, ତ୍ରିକୋଣଭୂମି ନା ମାଳଭୂମି? ମୁଁ କେବଳ ତୁମର ପ୍ରଶ୍ନଟି ଡିସ୍କସନ୍ କରିଦେଉଛି, କାହିଁକି ନା ମୋ ପାଖରେ ସମୟ କମ୍ ଥିବାରୁ ତୁମମାନଙ୍କୁ କେବଳ ମୁଁ ପ୍ରଶ୍ନଟି ଡିସ୍କସନ୍ କରିଦେଉଛି ପିଲାମାନେ। ତୁମେ ଉତ୍ତର ଖୋଜି ଆରାମରେ ତୁମେ କରିପାରିବ। ଚାଲ ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁଟି ଏକ ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା ନା ଭୂମି? ପିଲାମାନେ, ମାନବକୃତ ରାସ୍ତା ହେଲା। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ୍, ମାଣ୍ଟାଲ, କୋର୍ ନା ସିଆଲ? ହେଲା। ତାପରେ ଦେଖ ପିଲାମାନେ, ଚତୁର୍ଥ ପ୍ରଶ୍ନ ରହିଛି କ'ଣ? କେଉଁଟି ଏକ ଶୀତଳ ସ୍ରୋତ ଅଟେ? ଲାବ୍ରାଡର, ସୋମାଲି, ମାଲଗାସି ନା ମାଲଭୂମି? ହେଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ପ୍ରାକୃତିକ ପରିସଂସ୍ଥା ତୁମର ନୁହେଁ ପିଲାମାନେ। ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ ନା ସାଗର? ଏଇଟା ଆକ୍ୱାରିୟମ ହେବା। ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଭୂମିକମ୍ପ କ'ଣ? ଭୂମିକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହୋଇଥାଏ? ତାପରେ ପ୍ରଶ୍ନ ରହିଛି କ'ଣ? ଶିଲାଚକ୍ର କହିଲେ କ'ଣ ବୁଝ, ଲେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଆଉ କ'ଣ ହେବ? ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗର ଉପରେ ବର୍ଣ୍ଣନା କର। ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନଟି ରହିଛି। ମାଣ୍ଟାଲ ଏବଂ କୋର୍ ମଧ୍ୟରେ ତୁମେ ପାର୍ଥକ୍ୟ ଦର୍ଶାଅ, କିମ୍ବା ପାଣିପାଗ ଏବଂ ଜଳବାୟୁ ଉପରେ ତୁମେ କ'ଣ ପାର୍ଥକ୍ୟ ଦର୍ଶାଇ ପାରିବ। ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭୌଗୋଳିକ କାରଣ ଦର୍ଶାଅ। ଭୌଗୋଳିକ କାରଣ ଦର୍ଶାଅ। ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। କ'ଣ? ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। କିମ୍ବା ତୁମେ କ'ଣ ଲେଖିପାରିବ? ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ମଣିଷ କ'ଣ ପରିବେଶର ପରିବର୍ତ୍ତନ ଆଣିଥାଏ, ଏହା କରିପାରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନରେ କ ସ୍ତମ୍ଭ କ ସ୍ତମ୍ଭ ଅଛି। ଦେଖ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ଏଠାରେ ପରିବେଶ, ଶିଆଳ, କୋର୍, ହିମବାହ, ବାୟୁମଣ୍ଡଳ ଦେଇଛି। ଏଠାରେ କ'ଣ ଦେଇଛି? ଜଳରାଶି ଆମ ପରିବେଷ୍ଟନୀ, ସବୁଠାରୁ ଗଭୀରତମ ସ୍ତର, ସିଲିକନ୍ ଓ ଆଲୁମିନିୟମ ଗଠିତ ବରଫ ସ୍ରୋତ। ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନରେ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପୃଥିବୀର ଛାତ କ'ଣ ଲେଖିବ? ଅର୍ଦ୍ଧଚନ୍ଦ୍ର ଆକୃତିର ବାଲି ପାହାଡ଼ କ'ଣ ଲେଖିବ? ବିମାନର ଚଳାଚଳ ଅନୁକୂଳ ସ୍ତର କ'ଣ ଲେଖିବ? ପିଲାମାନେ, ଏ ଥିଲା ତୁମର ପ୍ରଶ୍ନଟି। ଆଶା କରୁଛି ସମସ୍ତେ ପ୍ରଶ୍ନର ଆନ୍ସର୍ ଗୁଡ଼ିକ ନିଜେ ଖୋଜିକି ନିଜେ କରିବ ପିଲାମାନେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ତାହେଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।